କୁହାଯାଉଥିଲା କି ଏ ଯୋଉ ପିଲାମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍, ୟାହାଙ୍କ ମା ବାପା ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲି, ୟାଙ୍କ ମା ବାପା ଆମ ସରକାର ଅଛି। ସରକାର ତାଙ୍କୁ କେବେ ବି ଏ ଅନୁଭବ ହେବାକୁ ଦେବ ନାହିଁ କି ତାଙ୍କ ମା ବାପା ନାହିଁ। ଏ ସରକାରର ହାତ ଆପଣମାନଙ୍କ ମୁଣ୍ଡ ଉପରେ ସଦା ସର୍ବଦା ରହିବ। ଏ କଥାଟା ଆପଣଙ୍କ ସାମ୍ନାରେ ସ୍ପଷ୍ଟ ହିସାବରେ ମୁଁ କହିବା ପାଇଁ ଚାହେଁ। ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ବିଭାଗର ସଚିବ ସୁଭାଷ ଶର୍ମାଜୀଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଆଜିକାଲି କାର୍ଯ୍ୟକ୍ରମକୁ ଆମକୁ ସମସ୍ତଙ୍କୁ ଡାକିଥିବାରୁ। ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଆପଣମାନଙ୍କର ସମସ୍ତଙ୍କ ଉନ୍ନତି କାମନା, ଆପଣମାନଙ୍କର ସମସ୍ତଙ୍କ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କୁ ଆଶୀର୍ବାଦ ମହାପ୍ରଭୁ ଜଗନ୍ନାଥ କରନ୍ତୁ, ଏହା କହି ମୋ ବାଣୀକେ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ। ଏହି ସବୁଜ ପିଲାମାନଙ୍କ ସାଙ୍ଗରେ, ଶିଶୁମାନଙ୍କ ସାଙ୍ଗରେ ରାଜ୍ୟ ସରକାର ଅଛନ୍ତି, ଆଗକୁ ସବୁଦିନ ପାଇଁ ମଧ୍ୟ ଆପଣଙ୍କ ସହିତ ରହିବେ। ଆପଣଙ୍କର ଭବିଷ୍ୟତ କିପରି ସୁଗଠିତ ହେବ, ସେଥିପାଇଁ ପ୍ରତ୍ୟେକ ଯତ୍ନ ନିଆଯାଉଛି ଏବଂ ଆଗକୁ ମଧ୍ୟ ନିଆଯିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ବର୍ତ୍ତମାନ ସମୟ ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କର ସମ୍ଭାଷଣ ଗ୍ରହଣ କରିବାର, ଯାହାଙ୍କର ସାରା ଜୀବନ ଏବଂ ଜୀବନର ପ୍ରଥମ କିଛି ବର୍ଷର ଇତିହାସ ଏଇ ପିଲାମାନଙ୍କ ସାଙ୍ଗରେ ହିଁ ଯୋଡ଼ି ହେଇ ରହିଛି। ରାଜନୀତି ସେବାରେ ଯୋଗଦେବା ପୂର୍ବରୁ ଶିକ୍ଷକତା ବୃତ୍ତି ସହିତ ଯାହାଙ୍କର ଜୀବନର ପ୍ରତ୍ୟେକ ସମୟ ଯୋଡ଼ି ହେଇ ରହିଥିଲା, ସେ ଆଜି ସାଜିଛନ୍ତି ଆମ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ। ଏବଂ ଥରେ ଯିଏ ଶିକ୍ଷକ ସାଜିଥାନ୍ତି, ସେ ସାରା ଜୀବନ ପାଇଁ ପିଲାମାନଙ୍କ ପ୍ରତି ସେଇ ଅତୁଟ ଭଲ ପାଇବା ଥାଏ ଏବଂ ପିଲାମାନଙ୍କୁ ସବୁବେଳେ କିଛି ଉତ୍ତମ ବାର୍ତ୍ତା ସବୁବେଳେ ତାଙ୍କ ମନରୁ ଆସିଥାଏ। ଆଜି ଏହି ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉତ୍ସାହ 2024ର ଅବସରରେ ଆମର ସୌଭାଗ୍ୟ, ଆମେ ମୁଖ୍ୟ ଅତିଥି ଭାବରେ ପ୍ରାପ୍ତ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ଉପସ୍ଥିତି। ମୁଁ ଅନୁରୋଧ କରିବି, ଏହି ମଞ୍ଚରେ ଆପଣ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ଭବ୍ୟ ଅଭିଭାଷଣ ପ୍ରଦାନ କରିବା ହେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏ ଉତ୍ସବ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ବରିଷ୍ଠ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟା, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଓ ଗ୍ରାମ ଉନ୍ନୟନ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓ ଯୁବ ବ୍ୟାପାର, ଭାଷା ସାହିତ୍ୟ ଓ ସଂସ୍କୃତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା, ବିଭାଗୀୟ ସମସ୍ତ ଅଧିକାରୀବୃନ୍ଦ ଏବଂ ଉତ୍ସାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୋର ଅତି ଆପଣାର, ଅତି ଆଦରର ସମସ୍ତ ପିଲାମାନେ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭ ସକାଳ। ମୁଁ ଆଶା କରୁଛି ଏହି କାର୍ଯ୍ୟକ୍ରମକୁ ତୁମେ ସମସ୍ତେ ଆନନ୍ଦ ମନରେ ଉପଭୋଗ କରୁଥିବ। ତୁମ ସମସ୍ତଙ୍କୁ ଦେଖି ମୋତେ ମୋ ପିଲାଦିନ କଥା ମନେ ପଡ଼ିଯାଉଛି।
ଆଜି ପରିକା ଏତେ ସୁନ୍ଦର ସୁବିଧା ସୁଯୋଗ ନଥିଲା। ଆମ ସମୟରେ ଆମ ନିଜ ଗାଁରେ ଯେଉଁଠି ବି ଟିକେ ପଡ଼ିଆ ଥିଲା, ଜାଗା ଥିଲା, ତାକୁ ବ୍ୟବହାର କରିକି ଆମେ ସେତେବେଳେ ଲକ୍ଷ୍ୟହୀନ ଭାବରେ ଆମେ ଖେଳୁଥିଲୁ ଏବଂ ଆମର ସେତେବେଳେ ବାପା ମା ମାନେ ମଧ୍ୟ ଖେଳିବା ପାଇଁ କୌଣସି ପ୍ରକାରର ଉତ୍ସାହ କରୁନଥିଲେ, କାହିଁକିନା ଖେଳକୁଦକୁ ନେଇକରି ଗୋଟିଏ କ୍ୟାରିୟର କରିବା ଇଏ ସେତେବେଳେ ଅସମ୍ଭବ ଥିଲା। ଆଉ ସେତେବେଳେ ମଧ୍ୟ ରାଜ୍ୟରେ କ୍ରୀଡ଼ା ପାଇଁ କ୍ରୀଡ଼ାର ଭିତ୍ତିଭୂମି ଏବଂ ଖେଳ ପଡ଼ିଆ ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ପ୍ରୋତ୍ସାହନ ଦେବା, ଏ ସମସ୍ତ ବ୍ୟବସ୍ଥା ମଧ୍ୟ କୌଣସି ପ୍ରକାରରେ ସେତେବେଳେ ବିଶେଷ ଭାବରେ କରାଯାଇନଥିଲା। ମୋର ଯାହା ମନେ ପଡ଼ୁଛି, ଗତ 24 ବର୍ଷ ତଳେ ଆମ ସାରା ଓଡ଼ିଶାରେ କେବଳ ସମ୍ବଲପୁରରେ ଏକ ସୁଇମିଂ ପୁଲ୍ ଥିଲା। ଆଉ ଆମେ କେମିତି ଆଶା କରିବା ଯେ ଆମ ରାଜ୍ୟରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଖେଳାଳି ବାହାରିବେ, ଖେଳର ମାନ ବଢ଼ିବ, ଆମେ ସମସ୍ତେ ଖେଳ ସହିତ ଆନୁଷଙ୍ଗିକ ଆମର ଯେଉଁ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବାର, ସ୍ୱାସ୍ଥ୍ୟ, ଶିକ୍ଷା, ମାନସିକ ସନ୍ତୁଳନ କରିବା, ଏ ସମସ୍ତ କଥା କେମିତି ଆସିପାରିବ? ତଥାପି ଅଳ୍ପ କିଛି ଖେଳାଳି ନିଜର ପ୍ରତିଭା ଏବଂ ବ୍ୟକ୍ତିଗତ ଅଧ୍ୟବସାୟ ବଳରେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ଆମ ସୁନ୍ଦରଗଡ଼ ଜିଲ୍ଲାର ଅନେକ ପ୍ରତିଭାବାନ ଖେଳାଳି ଆମକୁ ଆଜି ସାରା ବିଶ୍ୱରେ ଗର୍ବିତ କରି ଆସୁଛନ୍ତି, ଦେଶ ପାଇଁ ଗର୍ବ ଆଣିଛନ୍ତି, ଆମ ରାଜ୍ୟ ପାଇଁ ସେମାନେ ସୁନାମ ଆଣିଛନ୍ତି। ସେହିଭଳି ଆଉ କିଛି ଖେଳାଳି ଯେଉଁମାନେ ଟ୍ରାକ୍ ଏବଂ ଫିଲ୍ଡ ଇଭେଣ୍ଟରେ ମଧ୍ୟ ବେଶ ନିଜର ପ୍ରତିଭାକୁ ପ୍ରତିପାଦନ କରିକି ସେମାନେ ସୁନାମ ଆଣିଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମ ରାଜ୍ୟରେ ପ୍ରତିଭାର ଅଭାବ ନାହିଁ। ଯଦି ଅଭାବ ଥିଲା, ତାହା ହେଲା ଇଚ୍ଛାଶକ୍ତିର ଅଭାବ, କ୍ରୀଡ଼ା ଭିତ୍ତିଭୂମିର ଅଭାବ, ସରକାରୀ ସ୍ତରରେ ପ୍ରୋତ୍ସାହନର ଅଭାବ। ଖାଲି ଆମେ ଧର୍ମକୁ ଆଖିଠାର ମାରିଲା ଭଳିଆ କିଛି ଟଙ୍କା ବ୍ୟବସ୍ଥା କରିଦେଲେ ଏବଂ ସେଥିପାଇଁ ଆବଶ୍ୟକ ତାହାର ସୁପରିଚାଳନା କରିବା ପାଇଁ ଯଦି ଆମେ ବ୍ୟବସ୍ଥା ପୂର୍ଣ୍ଣାଙ୍ଗ କରିବା ନାହିଁ ଏବଂ ଆନ୍ତରିକତା ଯଦି ଅଭାବ ରହିବ, ତାହେଲେ କେବେ ବି କ୍ରୀଡ଼ା କ୍ଷେତ୍ରରେ ଆଗକୁ ଆମେ ଯାଇପାରିବା ନାହିଁ। ଏବେ ନୂଆ ସରକାର ଆସିଛନ୍ତି ଏବଂ ଏ ନୂଆ ସରକାର ଆସିବା ଦ୍ୱାରା କିଭଳି ଭାବରେ ସମସ୍ତ ପରିବର୍ତ୍ତନ କରାଯିବ, ସେଥିପାଇଁ ଆମ ସରକାର ନିରନ୍ତର ଭାବରେ ଏହାକୁ ଦେଖୁଛନ୍ତି। ଇଂରାଜୀରେ ଏକ କଥା ଅଛି, "କ୍ୟାଚ୍ ଦେମ୍ ୟଙ୍ଗ", ଅର୍ଥାତ୍ ପିଲାମାନେ ହେଉଛନ୍ତି ଏ କଞ୍ଚା ମାଟିର ପିଣ୍ଡୁଳା ସଦୃଶ। କୁମ୍ଭାର ଯେପରି ଭାବେ ନିଜ ହାତରେ ନିଖୁଣ କଳାର କଞ୍ଚା ମାଟିକୁ ସୁନ୍ଦର ସଦୃଶ ଆକାର ଦେଇଥାଏ, ଠିକ୍ ସେଇଭଳି ପିଲାମାନଙ୍କୁ ଅଳ୍ପ ବୟସରୁ ଅଭ୍ୟାସ କରାଗଲେ ଏବଂ ସେମାନଙ୍କୁ କିଭଳି ଭାବରେ ସେମାନେ କ୍ରୀଡ଼ା କ୍ଷେତ୍ରରେ ତାଙ୍କର ରୁଚି ମୁତାବକ କିଭଳି ଭାବରେ ସେମାନେ ଭାଗ ନେଇପାରିବେ ଏବଂ ସେଥିରେ ଅଭ୍ୟାସକୁ ତ୍ୱରାନ୍ୱିତ କରିକି ଆଗକୁ ଯାଇପାରିବେ, ତାହା ନିରନ୍ତର ଭାବରେ ଅଭ୍ୟାସ କରିଲେ ନିଶ୍ଚିତ ଭାବରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ହେବା ସହିତ ପ୍ରତିଯୋଗିତାରେ ଆମେ ଆଗକୁ ଯାଇପାରିବା। ତେଣୁ ଆମ ପିଲାମାନଙ୍କୁ ଅଳ୍ପ ବୟସ ସମୟରୁ ସେମାନଙ୍କର ପ୍ରତିଭା ଏବଂ ସେମାନେ ନିଜ ନିଜ ଇଚ୍ଛାରେ ନିଜ ନିଜ କ୍ଷେତ୍ରରେ ପ୍ରଶିକ୍ଷଣ ଏବଂ ପ୍ରୋତ୍ସାହନ ଦେବା, ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ତାହେଲେ ଆଜି ଏଠି ଯେଉଁ ଉତ୍ସାହ କାର୍ଯ୍ୟକ୍ରମ ଆଜି ଏ ମାଧ୍ୟମରେ ଆଜି ଏଠି ସବୁ ପିଲାମାନଙ୍କର ପ୍ରତିଭାକୁ ଏବଂ ତାଙ୍କୁ ଆଗକୁ ଯିବା ପାଇଁ ଯେଉଁ ଉତ୍ସାହ କରାଯାଉଛି, ତାହା ନିଶ୍ଚିତ ଭାବରେ ଏହା ସରକାରଙ୍କର ଆନ୍ତରିକତାର ପ୍ରତିଫଳନ। ଆଉ ସେଥିପାଇଁ ପିଲାମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ ଆଜିର ଉତ୍ସାହ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ମହତ୍ୱନୀୟ, ଉଲ୍ଲେଖନୀୟ, ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଆଗାମୀ ଦିନରେ। ଆଜି କ୍ରୀଡ଼ା କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ପାୱାର ହାଉସ୍ କୁହାଯାଉଥିବା ଅନେକ ଦେଶ, ଆମେରିକା କୁହନ୍ତୁ, ରୁଷିଆ, ଚୀନ, ଜାପାନ, ବ୍ରାଜିଲ ଏବଂ ଆଉ କିଛି ମଧ୍ୟ ଦେଶ ଅଛନ୍ତି, ସେମାନେ ସେମାନଙ୍କର ପିଲାମାନଙ୍କୁ 3-4 ବର୍ଷରୁ ବିଭିନ୍ନ ଖେଳ କସରତ ପାଇଁ ସେମାନେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ସେମାନେ ଦେଇଥାନ୍ତି ଏବଂ ସେମାନେ ଧୀରେ ଧୀରେ ତାଙ୍କର ସେ କ୍ଷେତ୍ରରେ ପ୍ରତିଭାକୁ ଆଗକୁ ନେଇ ସେମାନେ ଦେଶ ପାଇଁ ଗୌରବ ଆଣିଥାନ୍ତି। ଆମେ ସ୍କୁଲ ସ୍ତରରେ କ୍ରୀଡ଼ା ଭିତ୍ତିଭୂମି, ଅର୍ଥ ପ୍ରାବଧାନ, ପ୍ରଶିକ୍ଷକ ଇତ୍ୟାଦି ସୁବିଧା ପ୍ରଦାନ କରିବା ପାଇଁ ଏବେ ସ୍ୱତନ୍ତ୍ର ଭାବରେ ଆମ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ଦିଗରେ ନିରନ୍ତର ଭାବରେ ସଠିକ ଢଙ୍ଗରେ ଏ କ୍ରୀଡ଼ା ବିଭାଗର କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଆମ ପିଲାମାନେ କିଭଳି ଭାବରେ ଆଗାମୀ ଦିନରେ ଆମର ଭବିଷ୍ୟତ ଏବଂ ସେହି ଆଧାରରେ ସେମାନେ ଆଗକୁ ଯାଇପାରିବେ, ସେଥିପାଇଁ ରାସ୍ତା ପ୍ରଶସ୍ତ ହେଉଛି ଏବଂ ଶିଶୁମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଏବଂ ନୈତିକ କର୍ତ୍ତବ୍ୟ ମଧ୍ୟ ଅଛି। ଆଉ ସେଥିପାଇଁ ଆଜି ଆମର ଉତ୍ସାହ କାର୍ଯ୍ୟକ୍ରମରେ ଯୋଗଦେଇ ଆପଣମାନଙ୍କର ସହିତ ମିଶିବା ଏବଂ ସୁଯୋଗ ପାଇବା ନିଶ୍ଚିତ ଭାବରେ ମୁଁ ଭାରି ଖୁସି ଏବଂ ଉତ୍ସାହିତ ମଧ୍ୟ ଅଛି। ପିଲାମାନେ, ତମମାନଙ୍କର ଭରପୁର ପ୍ରତିଭା ଅଛି। ବଡ଼ ହେବା ପାଇଁ ହେଲେ ସ୍ୱପ୍ନ ମଧ୍ୟ ବଡ଼ ହେବା ଆବଶ୍ୟକ। ଯଦି ସୂର୍ଯ୍ୟରେ ପହଞ୍ଚିବା ପାଇଁ ସ୍ୱପ୍ନ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଅନ୍ତତଃ ପକ୍ଷେ ଚନ୍ଦ୍ରରେ ତ ପହଞ୍ଚି ପାରିବା। ସ୍ୱପ୍ନର କାନଭାସ ଯେତେ ବଡ଼ ହେବ, ଚିତ୍ର ଆକାର ମଧ୍ୟ ସେତେ ବଡ଼ ହେବ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଭାଷାରେ, ସଂକୀର୍ଣ୍ଣ ମନରେ କେହି କେବେ ବଡ଼ ହୋଇପାରିବେ ନାହିଁ। ବଡ଼ ହେବା ପାଇଁ ମନକୁ ପ୍ରଥମେ ଉଚ୍ଚା କରିବାକୁ ପଡ଼େ। ବଡ଼ ସ୍ୱପ୍ନ ଦେଖିବା ସହିତ ତାକୁ ସାକାର କରିବା ପାଇଁ ଉଦ୍ୟମ ଜାରି ରଖିବା ଆବଶ୍ୟକ। କେବଳ ସ୍ୱପ୍ନ ଦେଖି ଘରେ ଶୋଇ ରହିଲେ ମଧ୍ୟ ତାହା କେବେ ବି ଚରିତାର୍ଥ ହୋଇପାରିବ ନାହିଁ। ସେଥିପାଇଁ ଆମ ସମସ୍ତଙ୍କୁ ଏବଂ ନିଜକୁ ନିଜେ ମଧ୍ୟ ସଜେଇ ହେଇକି କଠିନ ପରିଶ୍ରମ କରି ଆତ୍ମବିଶ୍ୱାସକୁ ଦୃଢ଼ ଭାବରେ ନେଇକି କାମ କଲେ ନିଶ୍ଚିତ ଭାବରେ ଆମେ ତାହା ସମ୍ଭବ କରିପାରିବା। ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ନାହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଅର୍ଥାତ୍ ଜଙ୍ଗଲର ରାଜା ସିଂହ ମୁହଁ ଖୋଲା କରି ଶୋଇଗଲେ ଶିକାର ଆପେ ଆପେ ଆସି ତା ମୁହଁ ଭିତରେ ବା ପାଟି ଭିତରେ ପଶିଯାଏ ନାହିଁ। ଶିକାର କରିବା ପାଇଁ ମଧ୍ୟ ସିଂହକୁ ପରିଶ୍ରମ କରିବା ପାଇଁ ପଡ଼େ। ତେଣୁ ସ୍ୱପ୍ନ ଦେଖିବା ସହ କଠୋର ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ନିଜର ଆତ୍ମବିଶ୍ୱାସ ସହିତ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ସଫଳ ମିଳିପାରିବ। ଅଲିମ୍ପିକ ଗେମ୍ସର ପ୍ରତିଷ୍ଠାତା ବେରନ ପିଏରେ ଡେ କୁର୍ବର୍ଟିନ କହିଥିଲେ, ବେରନ ପିଏରେ ଡେ କୁର୍ବର୍ଟିନ କହିଥିଲେ, ଅଲିମ୍ପିକ ଗେମ୍ସର ସବୁଠାରୁ ମହତ୍ୱପୂର୍ଣ୍ଣ ଦିଗ ହେଉଛି ଜିତିବା ନୁହେଁ, ଅଂଶଗ୍ରହଣ କରିବା। ଆମେ ଯଦି କ୍ରୀଡ଼ାରେ କେବଳ ଭାଗ ବି ନେଇପାରିବା, ତାହେଲେ ସେଇଟା ହେଉଛି ଆମ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଦିଗ। ଜୀବନର ପ୍ରୟୋଜନୀୟ ଲକ୍ଷ୍ୟ କେବଳ ଜିତିବା ନୁହେଁ, କିନ୍ତୁ ଭଲ ଭାବେ ଲଢ଼େଇ କରିବା। ଏଣୁ ନିଶ୍ଚିତ ଭାବରେ ଆମେ ଲଢ଼େଇ କରିବା ପାଇଁ ଦୃଢ଼ ଭାବରେ ଆମେ ଆତ୍ମବିଶ୍ୱାସ ସହିତ ଯଦି ଆମେ ଇଏ କାମ କରିବା ଏବଂ ନିଜର ଲଢ଼ୁ ଯାଇପାରିବା। ଆଉ ସେଇଥିପାଇଁ ଆଜି ଆମର ଏଇ ବିଭାଗ, ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଇଏ ଯେଉଁ କାର୍ଯ୍ୟକ୍ରମକୁ ନିଆଯାଇଛି, ସେଥିରେ ପ୍ରଥମ ଦିନର କାର୍ଯ୍ୟକ୍ରମ ଥିଲା ମହକ ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି ଉତ୍ସାହ। ଏ ମହକ ଏବଂ ଉତ୍ସାହ କାର୍ଯ୍ୟକ୍ରମ ହେଉଛି ତୁମମାନଙ୍କୁ ଆଗକୁ ବଢ଼ିବା ପାଇଁ ଏବଂ ଆଗକୁ ଯିବା ପାଇଁ ଗୋଟିଏ ଗୋଟିଏ ଇଏ ପାହାଚ। ତୁମମାନଙ୍କର ପ୍ରତିଭା ଓ ସୃଜନଶୀଳତାର ସଠିକ ସଦୁପଯୋଗ କରିପାରିଲେ ହିଁ ତୁମେମାନେ ଆଗକୁ ଯାଇପାରିବ। ଆମ ଦେଶର ପ୍ରତ୍ୟେକ କୁନି କୁନି ପିଲାମାନଙ୍କ ମଧ୍ୟରେ ରହିଛି ଏକଲବ୍ୟଙ୍କର କୌଶଳ, ଅଭିମନ୍ୟୁଙ୍କର ଦୁଃସାହସ, ପ୍ରହ୍ଲାଦଙ୍କର ଭକ୍ତି, ଅଷ୍ଟବକ୍ରଙ୍କର ପାଣ୍ଡିତ୍ୟ। ଆଧୁନିକ ଭାରତରେ ଅଲିମ୍ପିକ ବିଜେତା ନୀରଜ ଚୋପ୍ରାଙ୍କଠୁ ଆରମ୍ଭ କରି କିମ୍ବଦନ୍ତୀ କ୍ରିକେଟ ତାରକା ସଚିନ ତେନ୍ଦୁଲକର ପର୍ଯ୍ୟନ୍ତ ଅନେକ ରୋଲ ମଡେଲ ଅଛନ୍ତି, ଯେଉଁମାନଙ୍କର ପ୍ରତିଭା, କଠିନ ପରିଶ୍ରମ ଏବଂ ସଫଳତା ଆମ ସମସ୍ତଙ୍କ, ବିଶେଷ ଭାବେ ପିଲାମାନଙ୍କର ପାଇଁ ଏହା ନିଶ୍ଚିତ ଭାବରେ ଉଦାହରଣ ରହିବ ଏବଂ ପ୍ରେରଣାଦାୟୀ ରହିବ। ମୁଁ ସବୁବେଳେ ସବୁ ମଞ୍ଚରେ କହି ଆସିଛି, ବର୍ତ୍ତମାନ ସମୟ ବଦଳିଛି। ପାଠପଢ଼ା ସହିତ ଆଜି ଅଜସ୍ର ନୂଆ ନୂଆ କ୍ଷେତ୍ର ସୃଷ୍ଟି, କ୍ୟାରିୟର ଚଏସ୍ ଭାବେ ମଧ୍ୟ ସୁଯୋଗ ସୃଷ୍ଟି କରିଛି। ଖେଳକୁଦ ପାଇଁ ନୃତ୍ୟ, ସଙ୍ଗୀତ, ଇଭେଣ୍ଟ ମ୍ୟାନେଜମେଣ୍ଟ, ଫ୍ୟାସନ ଡିଜାଇନ, ଏପରିକି ରୋଷେଇବାସରେ ଆଜି ଯୁବ ସମାଜ ଆଶାତୀତ ଭାବରେ ଅନେକ ସଫଳତା ପାଉଛନ୍ତି। ତେଣୁ ମୁଁ ପିଲାମାନଙ୍କର ସହିତ ଅଭିଭାବକମାନଙ୍କୁ ଅନୁରୋଧ କରିବି ଏବଂ ଆପଣମାନଙ୍କର ଅଭିଭାବକ ସ୍ୱୟଂ ସରକାର ମଧ୍ୟ ନିଜେ ଆଜି ଦାୟିତ୍ୱ ତୁଲାଉଥିବା କାରଣରୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଇଏ ପ୍ରତିଶ୍ରୁତି ଦେବି ଯେ ଆପଣମାନେ ସମସ୍ତେ ପିଲାମାନଙ୍କର ପାଦରୁ ଡାକ୍ତର, ଇଞ୍ଜିନିୟର କରିବାର ଶୃଙ୍ଖଳାରୁ, ଯେଉଁଟାକି ଅନେକ ସମୟରେ ଆମର ବାପାମାନେ କହିଥାନ୍ତି, ମୋ ପିଲା ଡାକ୍ତର ହେବ, ଇଞ୍ଜିନିୟର ହେବ, ବହୁତ ବଡ଼ ଆଇଏଏସ୍ ଅଫିସର ହେବ, ଓଏଏସ୍ ଅଫିସର ହେବ, ସେଥିରୁ ମଧ୍ୟ ଆମେ ଶୃଙ୍ଖଳାରୁ ମୁକ୍ତ ଆମେ ଆପଣମାନେ ହୁଅନ୍ତୁ ଏବଂ ନିଜ ଇଚ୍ଛା ମୁତାବକ କ୍ୟାରିୟରକୁ ସଫଳତା ଆଣିବା ପାଇଁ ନିଜେ ହିଁ ଚିନ୍ତା କରିବେ। ନିଜେ ହିଁ ତୁମେ ଚିନ୍ତା କର ଯେ ତୁମେ କ'ଣ ହେବା ଉଚିତ, ତୁମେ କ'ଣ କରିବା ଉଚିତ। ଆଜିକାଲି ଖେଳରେ ବି ବହୁତ ସୁନାମ ଅଛି, ନାମ ଅଛି ଏବଂ ତା ସହିତ ମଧ୍ୟ ନିଜ କ୍ୟାରିୟର ଗଠନ କରିବାର ଯେଉଁ ନିଶ୍ଚିତ ଭାବରେ କେଉଁ ଦିଗକୁ ଗଲେ ଠିକ୍ ହେବ, ସେ କଥା ନିଜେ ପିଲାମାନେ ବାଛିବା ଉଚିତ ଏବଂ ସେଥିରେ ଆଉ କାହାର କୌଣସି ପ୍ରକାରର ହସ୍ତକ୍ଷେପ ନ ରହିବା ମଧ୍ୟ ଉଚିତ। ଆଜି ଆମ ସରକାର ନୂଆ ଆସିଲା ପରେ ନୂଆ ମିଶନ ନେଇ ସମ୍ପୂର୍ଣ୍ଣ ଭାବରେ ଏକ ନୂଆ ଓଡ଼ିଶା ଗଠନ କରିବାର ପରିକଳ୍ପନା କରି ଆମେ ସମସ୍ତ ବିଭାଗ ସହିତ ଏ କ୍ରୀଡ଼ା ବିଭାଗର ମଧ୍ୟ ଏବଂ ଶିଶୁ ମହିଳା ବିଭାଗର ଯେଉଁ ଶିଶୁ ଭାଇମାନେ ଏଠି ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆଗକୁ ଅଣାଯାଇପାରିବ, ସେମାନଙ୍କର ସ୍ୱାସ୍ଥ୍ୟ ସହିତ ସେମାନଙ୍କର ଭବିଷ୍ୟତ କିଭଳି ଭାବରେ ଆଗକୁ ଯାଇପାରିବ, ସେଥିପାଇଁ ମହିଳା ଶିଶୁ ବିକାଶ ବିଭାଗ ଅଧୀନରେ ଥିବା ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତି ପିଲାମାନଙ୍କର ସୁରକ୍ଷା ଓ ବିକାଶ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସମିତି ପକ୍ଷରୁ ମିଶନ ବାତ୍ସଲ୍ୟ ଯୋଜନା ଜରିଆରେ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ଏବଂ ସୃଜନଶୀଳତାର ପରିପ୍ରକାଶ ନିମନ୍ତେ ଅନେକ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ଏହି କାର୍ଯ୍ୟକ୍ରମର ଏକ ଅଂଶ ହେଉଛି ଆଜିର ଯେଉଁ କାର୍ଯ୍ୟକ୍ରମ ଉତ୍ସାହ। 2 ଦିନ ତଳେ ମହକ କାର୍ଯ୍ୟକ୍ରମ ଏବଂ ଆଜି ଉତ୍ସାହ କାର୍ଯ୍ୟକ୍ରମ। ଆମ ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ 225ଟି ପଞ୍ଜୀକୃତ ଶିଶୁ ଯତ୍ନ ଅନୁଷ୍ଠାନ କାର୍ଯ୍ୟ କରୁଛି। ଏଗୁଡ଼ିକରେ ପ୍ରାୟ 8683ରୁ ଅଧିକ ପିଲାମାନଙ୍କୁ ରଖି ସେମାନଙ୍କୁ ଯତ୍ନର ସହ ଲାଳନ ପାଳନ କରାଯାଉଛି। ଏଥିରେ ବିଶେଷ ଭାବରେ ଉଲ୍ଲେଖନୀୟ କଥା ହେଉଛି ଯେ ଅନେକ ସମୟରେ ଏ ସମାଜରେ ଯେଉଁ ପିଲାମାନେ ନିଜର ବାପା ମାଆଙ୍କ ଦ୍ୱାରା ଅବହେଳିତ କରାଯାଇଥାଏ ବା ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇକି ସେମାନେ ଚାଲି ଯାଇଥାନ୍ତି, କିମ୍ବା କୌଣସି ସମୟରେ ବାପା ମାଆଙ୍କର ମୃତ୍ୟୁ ହୋଇଯାଇଥାଏ, କିମ୍ବା ସେମାନେ କୌଣସି ନା କୌଣସି କାରଣରୁ ଅନାଥ ହୋଇଯାଇଥାନ୍ତି, ଆଉ ସେମାନଙ୍କୁ ସରକାର ନିଜ ପାଖରେ ସାଉଁଟି ଆଣିକି ରଖିଥାନ୍ତି ଏବଂ ସେମାନଙ୍କୁ ସେମାନଙ୍କର ଭବିଷ୍ୟତ ଇଏ ବିଭାଗ ମାଧ୍ୟମରେ ସେମାନଙ୍କୁ ତାଙ୍କର ଶିଶୁ ସୁରକ୍ଷା ସମିତି ମାଧ୍ୟମରେ ଏ କାର୍ଯ୍ୟକ୍ରମ ଭିତରେ ସେମାନଙ୍କୁ ରଖାଯାଇଛି। ଭୁବନେଶ୍ୱରରେ ଆମର ଏଇ 80 ଏକର ଜାଗାରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତୀୟ ସୁବିଧା ସୁଯୋଗ ଥିବା କଳିଙ୍ଗ ଷ୍ଟାଡିୟମ ଆମ କ୍ରୀଡ଼ାର ବିକାଶ ପାଇଁ ଇଏ ପ୍ରତିବଦ୍ଧତା ଭାବରେ ପରିପ୍ରକାଶ କରେ। କଳିଙ୍ଗ ଷ୍ଟାଡିୟମ ହେଉଛି ବିଭିନ୍ନ ଜିଲ୍ଲାର ସ୍ପୋର୍ଟସ ହଷ୍ଟେଲ ଜରିଆରେ ଆମେ ଗ୍ରାମାଞ୍ଚଳ ପ୍ରତିଭାମାନଙ୍କର ପାଠପଢ଼ା ସହିତ କ୍ରୀଡ଼ାର ବିକାଶ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଯତ୍ନ ନେବା, ଇଏ ପ୍ରକାର କାମ ଆଜି ନିରନ୍ତର ଭାବରେ କରିଆସୁଛି। ଆମ ରାଜ୍ୟର ବହୁ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ପ୍ରାୟ ଏହି ସ୍ପୋର୍ଟସ ହଷ୍ଟେଲର ଅନ୍ତେବାସୀ ହିସାବରେ ରହି ତାଙ୍କର କ୍ୟାରିୟର ସେମାନେ ଗଢ଼ିଛନ୍ତି। ତେଣୁ ତୁମମାନଙ୍କୁ ମୋର ଅନୁରୋଧ, ଗଭୀର ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼।
ଯାହାର ଯେଉଁ କ୍ଷେତ୍ର ପ୍ରତି ଆଗ୍ରହ ରହିଛି, ସେଥିରେ ଆତ୍ମବିଶ୍ୱାସ ସହ ମନୋନିବେଶ କର, କଠିନ ପରିଶ୍ରମ କର, ଦେଖିବ ସଫଳତା ତୁମ ପଛରେ ନିଶ୍ଚିତ ଭାବରେ ଆସିକି ପହଞ୍ଚିବ। ଆମେ ଆଗାମୀ ମାନଙ୍କର ପାୱାର ହାଉସରେ ପରିଣତ କରିବାର ଲକ୍ଷ୍ୟ ରଖିଛୁ, ତୁମ କରିବାର ଲକ୍ଷ୍ୟ ରଖିଛୁ। ତୁମମାନଙ୍କର ଆଗ୍ରହ ବୃଦ୍ଧି ପାଇଁ ଆନ୍ତର୍ଜାତୀୟ ଇଭେଣ୍ଟ ସବୁ ଆୟୋଜନ ମଧ୍ୟ ଆମେ କରୁଛୁ। ଏହିଭଳି ଏକ ସୁନ୍ଦର କାର୍ଯ୍ୟ।